ଉତ୍ସାହିତ ଅଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। ଆମ ସହିତ ଲଗାତାର ଭାବରେ ଦୁଷ୍ମନ୍ତ ମଧ୍ୟ ଅଛନ୍ତି, ସୁମନ୍ତ ମଧ୍ୟ ଅଛନ୍ତି। ସୁମନ୍ତ, ଆମେ ଦେଖୁଛୁ ମହମ୍ମଦ ମୋକିମ ମଧ୍ୟ ପହଞ୍ଚିଲେଣି ଏବଂ ଦଳ ଭିତରେ ଗୋଟେ ଏକତା, ଏକଜୁଟତା ଆମେ ଦେଖିବାକୁ ପାଉଛୁ ଆଜି।
ସନ୍ଦେହ ନାହିଁ, ଜୋରଦାର ଲଢ଼େଇ ଏବଂ ଦୁଇ ଜଣ ଯାକ ଯୋଉ କ୍ରୀଡ଼ାକୃତି କରିଥିଲେ 24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଏବଂ ତାକୁ ରିପିଟ୍ କରୁଛନ୍ତି 9 ମାସ ଧରି ଭାରତୀୟ ଜନତା ପାର୍ଟି ସରକାର। ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ। ଆମ ଲଢ଼େଇ ସେମାନଙ୍କ ସହିତ, ଯେଉଁମାନଙ୍କ ସମୟରେ ନାରୀ ନିର୍ଯାତିତ ହୋଇଛନ୍ତି, ନାରୀ ନିର୍ଯାତନା ହେଇଛି, ଯେଉଁ ସମୟରେ ଯେଉଁପରି ଭାବରେ ଛୋଟ ଛୋଟ ବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, ସ୍କୁଲରେ ପିଲାମାନେ ଗର୍ଭବତୀ ହେଇ ଆସୁଛନ୍ତି, ଏ ସବୁ ବିରୁଦ୍ଧରେ ଏ ଲଢ଼େଇ। ଏବଂ ଇଏ ସକ୍ସେସଫୁଲ ନୁହଁ, ଏ ମା ମାନଙ୍କ ଲଢ଼େଇ। ଏ ମା ମାନଙ୍କ ପାଇଁ ତାଙ୍କ ଭାଇମାନେ, ଭଉଣୀମାନଙ୍କ ପାଇଁ ତାଙ୍କ ଭାଇମାନେ, ସ୍ୱାମୀମାନଙ୍କ ପାଇଁ ତାଙ୍କ ସ୍ତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଲଢ଼େଇ ଚାଲିଥିବ ଏବଂ ଏଥିରେ ଯେତେ ରୋକିବେ ପୋଲିସ, ସେତେ ସଫଳ ହେବ।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ପୋଲିସ ଯେତେ ରୋକିବ ସେ ଆନ୍ଦୋଳନ ସଫଳ ହେବ। ସେଇଥିପାଇଁ ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ହଜାର ହଜାର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସର କର୍ମୀମାନେ ଏକାଠି ହୋଇଛନ୍ତି। ବିରାଟ ପଟୁଆରରେ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ଯାଉଛନ୍ତି ବିଧାନସଭା ଆଭିମୁଖେ, ଯେଉଁଠି ଗାନ୍ଧୀ ମାର୍ଗରେ ସଭା ହେଉଛି। ମହିଳା ସଭାର ଆୟୋଜନ କରିଛି କଂଗ୍ରେସ। କାରଣ ଏଇଥିପାଇଁ ଆୟୋଜନ କରିଛି ଯେ ମହିଳା ନେତ୍ରୀମାନେ ସେମାନେ ମଞ୍ଚରେ ବସିବେ ଏବଂ ତାପରେ ଅନ୍ୟମାନେ ତାଙ୍କର ଅଭିଭାଷଣ ରଖିବେ। ତେଣୁ ଆପଣଙ୍କୁ ଆମେ ପର୍ଯ୍ୟାୟକ୍ରମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। କଂଗ୍ରେସର ବରିଷ୍ଠ ନେତୃତ୍ୱ ବର୍ତ୍ତମାନ ରହିଛନ୍ତି ଆମ ପଛରେ, ତେଣୁ ସେ ମଧ୍ୟ ଆସୁଛନ୍ତି ବର୍ତ୍ତମାନ ସାମ୍ନାସାମ୍ନି। ତେଣୁ ଏଥିପାଇଁ କଂଗ୍ରେସ ପୁରା ତୟାରୀ ହୋଇ ବର୍ତ୍ତମାନ ବଡ଼ ଅଭିଯାନକୁ ବ୍ୟାପକ କରିଛି। କାରଣ ଇଏ ହେଉଛି ବିଧାୟକମାନେ, ଆମେ ଦେଖିବୁ ଆପଣଙ୍କୁ ବିଧାୟକମାନଙ୍କର ଭିଜୁଆଲ, ଯେଉଁଠି ରହିଛନ୍ତି ସାଗର ଦାସ, ମଙ୍ଗୁ ଖିଲ ଏବଂ ଅନ୍ୟ ନେତୃତ୍ୱ ମଧ୍ୟ ରହିଛନ୍ତି। ବ୍ୟାପକ କଡ଼ନ ଭିତରେ ସେମାନଙ୍କୁ ନିଆଯାଉଛି ଏବଂ ଏଠି ମଧ୍ୟ ଅନେକ ନେତା ଯୋଡ଼ି ହୋଇଛନ୍ତି। ତେଣୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ସାଗର ବାବୁ, କ'ଣ ରହିବ ପ୍ରତିକ୍ରିୟା?
ଏଟା ଯେ ଖୁଲେଆମ ଦାଦାଗିରି ବିଜେପିର ଚାଲିଛେ ପ୍ରଦେଶରେ, କେନ୍ଦ୍ରରେ। ବିଜେପିର ବାରମ୍ବାର ଚରିତ୍ର ଆମେ ଦେଖିଛୁ। ସଦାବେଳେ ମହିଳା ଉପରେ ଅତ୍ୟାଚାର ହଉଥିସି ଆର୍ ବିଜେପି ସଦାବେଳେ ଚୁପ୍ ରହିଛି। ଏଇଟା ଅତ୍ୟାଚାରୀ କ୍ରିମିନାଲ ମାନଙ୍କର ସରକାର। ମହିଳା ସୁରକ୍ଷା ଲାଗି କଂଗ୍ରେସ ପାର୍ଟି, କଂଗ୍ରେସର ବିଧାୟକ ମାନେ ଡିମାଣ୍ଡ କରୁଛନ୍, ବିଧାୟକ ମାନକେ ସାହସ କରୁଛନ୍, ବିଧାନସଭାରୁ ବାହାର କାଢବା ଲାଗି ମାରପିଟ କରୁଛନ୍। ଇତାର ମୁଁହ ତୋଡ଼ ଜବାବ ଆଜି ଦିଆଯାଉଛେ ବିଧାନସଭା ଘେରାଉ କରିକିନା। କସ୍ମିନ କାଲେ କଂଗ୍ରେସ ପାର୍ଟି ବରଦାସ୍ତ ନାଇଁ କରେ ଏଇ ପ୍ରକାର।
ଦେଖନ୍ତୁ, ଆମେ ନାରୀମାନଙ୍କର ନ୍ୟାୟ ପାଇଁ, ମା ମାନଙ୍କର ନ୍ୟାୟ ପାଇଁ, ଛାତ୍ରୀମାନଙ୍କର ନ୍ୟାୟ ପାଇଁ ଆମେ ବାରମ୍ବାର ବିଧାନସଭାରେ ଦାବି ଉପସ୍ଥାପନ କରିଥିଲୁ। କିନ୍ତୁ ଏ ସରକାର ଗୋଟେ ଆକ୍ରୋଶମୂଳକ ଭାବରେ ଆମର 14 ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଆମେ ସସ୍ପେଣ୍ଡକୁ ଡରିବୁ ନାହିଁ, ଏ ସରକାରକୁ ଆମେ ବରଦାସ୍ତ କରିବୁ ନାହିଁ।
ସରକାରକୁ ଡରିବେ ନାହିଁ କି ବରଦାସ୍ତ କରିବେ ନାହିଁ। ଏହାରି ଭିତରେ ମଧ୍ୟ ଅନେକ ନେତୃତ୍ୱ ଯୋଡ଼ିଛନ୍ତି, ଯେଉଁମାନେ ଶରତ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ଏବଂ ଏପଟେ ଯୋଡ଼ି ହୋଇଛନ୍ତି ରାମଚନ୍ଦ୍ର କାଡ଼ାମ ଏବଂ ଶରତ ପଟ୍ଟନାୟକ ଅଛନ୍ତି। ସାର୍, କ'ଣ କହିବେ?
କଂଗ୍ରେସର ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରୁ ହଜାର ହଜାର ଜନସାଧାରଣ ଆସିକରି ପହଞ୍ଚିଛନ୍ତି। କଂଗ୍ରେସ କର୍ମୀ, କଂଗ୍ରେସ ବନ୍ଧୁ, କଂଗ୍ରେସର ଶୁଭେଚ୍ଛୁମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ତେଣୁକରି ଯେଉଁ ନାରୀ ନିର୍ଯାତନା 8 ମାସ ଭିତରେ ଯେଉଁଟା ବିଜେପି ସରକାର ରେକର୍ଡ ଭାଙ୍ଗି ସାରିଲେଣି, ଯେଉଁଟା ତାଙ୍କର ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି ଆଜି ସମସ୍ତେ ହଜାର ହଜାର କର୍ମୀ ଆଜି ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଛନ୍ତି। ଓଡ଼ିଶାବାସୀ ସବୁ ଜାଣିଲେଣି, ଆଗକୁ ମଧ୍ୟ ଜାଣିବେ। ନିଶ୍ଚିତ ଭାବରେ ଏହା ସଫଳ ହେବ।
କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ।
ଏ ଲଢ଼େଇ ମା ମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ଆଗେଇ ଆସିଛି। ଏହାକୁ କେବେ କୌଣସି ପ୍ରକାର ବନ୍ଦ କରିଦେଇ ପାରିବେ ନାହିଁ। ଆମକୁ ବିଧାନସଭାରେ ଆମକୁ ସସ୍ପେଣ୍ଡ କରାଗଲା ଏ ମା ମାନଙ୍କ ସୁରକ୍ଷା ପାଇଁ। ଆମେ ଯୋଉଠି ମଧ୍ୟ ଆଜି ସାରା ଓଡ଼ିଶାରେ ସବୁ ଜନସାଧାରଣ ଆଜି ସଚେତନ ହେଲେଣି, ଆଜି ମା ମାନେ ସଚେତନ ହେଲେଣି। ଆଜି 4.5 ଲକ୍ଷ ମା ମାନେ, ଝିଅମାନେ ଯୋଉ ଆଜି ଓଡ଼ିଶା ଜନସାଧାରଣ ସଚେତନ ହେଲେଣି ନିଶ୍ଚୟ ଭାବେ।
ଏହାରି ଭିତରେ ମଧ୍ୟ ଆମେ ଅନେକ ନେତା ଯୋଡ଼ି ହୋଇଛନ୍ତି, ତା ସହିତ ନାରୀ ନେତ୍ରୀ ଅଛନ୍ତି ଏବଂ ଯେଉଁମାନେ ଆନ୍ଦୋଳନକୁ ବ୍ୟାପକ
କହିବେ?
ଦେଖନ୍ତୁ, ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ ଯୋଉ ଭଳି ଲୋକମାନେ ଉଠିକି ଏତେ ଜନସମୁଦ୍ର, ଏତେ ସଂଖ୍ୟାରେ ଲୋକ ଆସିଛନ୍ତି। ଏଇଟା ଗୋଟେ ଦେଖାଉଛି ଆମର ବି ମନୋବଳ ଷ୍ଟ୍ରଙ୍ଗ କରୁଛି କି ନାଇଁ, ଲୋକ ବି ଆମର ସମସ୍ୟାକୁ ବୁଝୁଛନ୍ତି। ଯୋଉ ସମସ୍ୟା ପାଇଁ ଆମେ ଲୋକଙ୍କ ସ୍ୱର ହେଇକି ଆସିଛୁ, ଆଜି ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି ସରକାରକୁ ଜବାବ ମାଗିବା ପାଇଁ।
ଏଇ ଯୋଉ ଆମର ସରକାର ଗୋଟେ ବହୁତ ବଡ଼ ଭୁଲ କରିଦେଇଛନ୍ତି, ପୁଲିସ ଫୋର୍ସ ଲଗେଇକି ଆମ କର୍ମୀମାନଙ୍କୁ ମଧ୍ୟ ଉଠେଇ ଦେଇଛନ୍ତି। ୟାର ଉଚିତ ଜବାବ ଲୋକ ତାଙ୍କୁ ଠିକ ସମୟରେ ନିଶ୍ଚୟ ଦେବେ। କାଲି ଆଶ୍ଚର୍ଯ୍ୟ ହେଇଗଲୁ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦେଖିକି, ଏମିତି କ'ଣ ଘଟିଛି ଯେ ହାଉସ୍ କମିଟି ଗଠନ କରାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ସେଇ ମହିଳାମାନଙ୍କର ଦରଦ ବୁଝିପାରୁନାହାନ୍ତି, ସେଇ ଶିଶୁମାନଙ୍କର ଦରଦ ବୁଝିପାରୁନାହାନ୍ତି, ସେଇ ମାଆମାନଙ୍କ ଦରଦ ଯିଏକି ଶିଶୁଙ୍କୁ ହରେଇଛନ୍ତି, ଯେଉଁମାନେ ବଳାତ୍କାର ଶିକାର ହେଇଛନ୍ତି, ଜୀବନ ତାଙ୍କର ଖରାପ ହେଇଯାଇଛି, ତାଙ୍କର ଦୁଃଖ ବୁଝିପାରୁନାହାନ୍ତି। ଅଙ୍ଗନବାଡ଼ି ଛତୁଆ ଖାଇକି ଯେ ଶିଶୁମାନେ ମରୁଛନ୍ତି, ତାଙ୍କର ଦୁଃଖ ବୁଝିପାରୁନାହାନ୍ତି।
ଆପଣଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କଂଗ୍ରେସ ବର୍ତ୍ତମାନ ବ୍ୟାପକ କରିଛି ସଂଗଠନକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ପ୍ରସଙ୍ଗ ହେଉଛି ନାରୀ ସୁରକ୍ଷା। ଯେଉଁଭଳି ଭାବେ ବିଜେପି ସରକାର ନାରୀ ସୁରକ୍ଷା ପ୍ରସଙ୍ଗକୁ ଏଡ଼ାଇ ଗୁଣ୍ଡରାଜ ଚଲେଇଛି ବିଧାନସଭା ଭଳିଆ ଗଣତନ୍ତ୍ର ମନ୍ଦିରରେ, ୟାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ।
ଦେଖିବା ପାଇଁ ଚାହୁଁଛୁ, ଦେଖୁଥିବେ ପ୍ରଭାରୀ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ରହିଛନ୍ତି ଭକ୍ତଚରଣ ଦାସ ରହିଛନ୍ତି, ସପ୍ତଗିରି ଉଲାକା ରହିଛନ୍ତି। ତେଣୁ ଧୀରେ ଧୀରେ କଂଗ୍ରେସ ତାର ଆନ୍ଦୋଳନକୁ ବ୍ୟାପକ କରୁଛି। ହଜାର ହଜାର କଂଗ୍ରେସ କର୍ମୀ ଏବଂ ନେତା ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଗାନ୍ଧୀ ମାର୍ଗରେ ଗର୍ଜୁଛନ୍ତି ବିଧାୟକମାନେ ଏବଂ କଂଗ୍ରେସର ନେତୃବୃନ୍ଦ ବର୍ତ୍ତମାନ ଏଠି ଆଗ୍ରେସିଭ ମୋଡକୁ ଆସିଛନ୍ତି। ଆପଣଙ୍କୁ ସେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେଉଁଠି ସବୁ ନେତା ପ୍ରାୟ ଏକାଠି ହେଇଛନ୍ତି, କାରଣ ଏ ଯେଉଁ ମହିଳା ସମାବେଶ କରାଯାଉଛି ଏବଂ ବିଶେଷ କରିକିରି ଯେଉଁ ମହିଳାମାନଙ୍କୁ ନେଇକରି ଏକ ବଡ଼ କାର୍ଯ୍ୟକ୍ରମ କରାଯାଉଛି ମହିଳା ପ୍ରସଙ୍ଗରେ, ତେଣୁ ତାକୁ ନେଇକି କଂଗ୍ରେସ ବର୍ତ୍ତମାନ ଆଗ୍ରେସିଭ ମୋଡକୁ ଆସିଛି। ଆପଣଙ୍କୁ ଆମେ ସେଇ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ
ତେଣୁ ସେଇଥିପାଇଁ ଏଠି କଂଗ୍ରେସର ନେତା କର୍ମୀ ସମସ୍ତେ ଏକାଠି ହେଇଛନ୍ତି। ତେଣୁ ସେ ନେଇକି ଗୋଟିଏ ବଡ଼ ମଞ୍ଚ କରାଯାଇଛି, ସେଇ ମଞ୍ଚକୁ ଆସୁଛନ୍ତି ନେତାମାନେ ଏବଂ ପ୍ରଭାରୀଠୁ ଆରମ୍ଭ କରି ଅନ୍ୟ ନେତୃତ୍ୱ ମଧ୍ୟ ଆସୁଛନ୍ତି। ଆପଣଙ୍କୁ ସେଇ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଏବଂ ଆମେ ସିଧାସଳଖ
ନିଶ୍ଚିତ ଭାବରେ ସୁମନ୍ତ, ଆମେ ମଧ୍ୟ ଦେଖିପାରୁଛୁ ଇଏ ହେଉଛି ସେଇ ଚିତ୍ର, ଗ୍ରାଉଣ୍ଡର ବର୍ତ୍ତମାନ ଚିତ୍ର ରହିଛି, କେମିତି ରହିଛି ଏବଂ କୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ନେତା କର୍ମୀ ଏକଜୁଟ ହୋଇ ବର୍ତ୍ତମାନ ରାଲି ଆଗକୁ ଆଗକୁ ଆସୁଛି। ଭୁବନେଶ୍ୱରରେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। କଂଗ୍ରେସ କର୍ମୀଙ୍କ ପଦଯାତ୍ରା ଆରମ୍ଭ ହୋଇଛି। ଯୋଉ କାର୍ଯ୍ୟକ୍ରମ ଦେଖୁଛୁ, ଭକ୍ତ ଦାସ ଅଛନ୍ତି, ରାଜ୍ୟ ପ୍ରଭାରୀ ଅଜୟ ଲାଲୁ ଅଛନ୍ତି, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ସପ୍ତଗିରି ଉଲାକା, ରାମଚନ୍ଦ୍ର କାଡାମ, ତମାମ ନେତାଙ୍କର ଉପସ୍ଥିତି ଆଜି ଦେଖିବାକୁ ପାଉଛୁ। ଯେତେବେଳେ ବର୍ତ୍ତମାନ ସମୟରେ ଇଏ ବଡ଼ ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ ବୋଲି କୁହାଯିବ, କାହିଁକି ନା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ସବୁଠାରୁ ଯଦି କିଏ ଅଧିକ ଚର୍ଚ୍ଚାରେ ରହିଛି ସେ ହେଉଛି କଂଗ୍ରେସ। ବିଧାନସଭାରେ ବେଶ କିଛି ଦିନ ବିରୋଧ ପ୍ରଦର୍ଶନ କରିବା ପରେ ଯେତେବେଳେ 14 ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା, ତା ସହିତ ମହିଳାଙ୍କୁ ନ୍ୟାୟ ଦାବିରେ ଆଜି ଦେଖିବା କି କଂଗ୍ରେସ ସେତେବେଳେ ବଡ଼ ଧାରଣା ଦେଉଛି, ବଡ଼ ବିକ୍ଷୋଭ କରୁଛି, ନିଜର ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ। ରାଜନୈତିକ ଦୃଶ୍ୟପଟରେ ଆମେ ଦେଖୁଛୁ ବେଶ କିଛି ଦିନ ନିରବତା ପରେ କଂଗ୍ରେସ ବର୍ତ୍ତମାନ ସମୟରେ ଆକ୍ଟିଭ ହୋଇଛି ଏବଂ ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସ ନେତା କର୍ମୀ ଏକଜୁଟ ହୋଇଛନ୍ତି, ତାର ପୁରା ଭିଜୁଆଲ ଦେଖିପାରୁଛନ୍ତି ଏବଂ କଂଗ୍ରେସ ପ୍ରତିବାଦ କରିଛି।
ଅଛନ୍ତି ଜୟ ଜେନା ଅଛନ୍ତି।
ଅନ୍ୟପଟେ ପୋଲିସ ଜଗିଛି। ରାଜଧାନୀରେ କଂଗ୍ରେସର ରଣହୁଙ୍କାର, ବିଧାନସଭା ଘେରିବାକୁ ସାରା ରାଜ୍ୟରୁ ଆପଣ ଦେଖିପାରୁଛନ୍ତି ନେତା କର୍ମୀ ପହଞ୍ଚିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ଅଟକାଉଥିବା ନେଇ ଯୋଉ ଅଭିଯୋଗ ହୋଇଛି, ୟାକୁ ନେଇ ଭକ୍ତ ଦାସ କହିଛନ୍ତି ପୋଲିସ ଅଟକାଇଲେ ଆଗକୁ ବିନା ନୋଟିସରେ ଆନ୍ଦୋଳନ କରାଯିବ।
ଆପଣ ଦେଖୁଥିବେ ଯେ ଏଠି ବଡ଼ କାର୍ଯ୍ୟକ୍ରମର ଡାକରା ଦେଇଛି କଂଗ୍ରେସ।
ସୁମନ୍ତ, ଗ୍ରାଉଣ୍ଡର ଚିତ୍ର କୁହନ୍ତୁ।
ତେଣୁ ଯେଉଁଠି ଏଠି ମହିଳା